ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଯେଉଁ ଗୁପ୍ତ ବିଧି ବତାଇବି ତାହା ଅତ୍ୟନ୍ତ ଶକ୍ତିଶାଳୀ। ଯିଏ କେହି ବି ଲଭ୍ ସମସ୍ୟା ସମ୍ମୁଖୀନ କରୁଛନ୍ତି, ଝିଅ ପଟେଇ ପାରୁନାହାନ୍ତି, ଆଜିର ଏଇ ବିଧି ଚୁପଚାପ କରିଦିଅନ୍ତୁ। ମାତ୍ର 7 ଘଣ୍ଟା ମଧ୍ୟରେ ଆପଣଙ୍କ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ଆପଣଙ୍କୁ ଯେଉଁ ସ୍ତ୍ରୀ ବା ଝିଅ ମନା କରିଦେଇଥିଲା, ସେ ଏଭଳି ପଟିବ ଯେ ଦିନ ରାତି କେବଳ ଆପଣଙ୍କୁ ହିଁ ଫୋନ୍ କରିବ। ଏ ଗୁପ୍ତ ବଶୀକରଣ ବିଧିର ପ୍ରଭାବ ଅସାଧାରଣ। ଖଣ୍ଡେ ସାଧା କାଗଜ ଆଣିବେ ଏବଂ ତା ଉପରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ଲିଜା, ଆପଣ ଏଠାରେ ଲିଜା ଲେଖିବେ। ଏହାପରେ ଆପଣ ସିନ୍ଦୁର ସାହାଯ୍ୟରେ ଗୋଟେ ସ୍ୱସ୍ତିକଟିଏ ଆଙ୍କିବେ। ତେବେ ଦେଖନ୍ତୁ, ଏହାପରେ ଫ୍ରେଣ୍ଡସ୍ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ତେବେ ଏଠାରେ ଆପଣ 3 ଲେଖିବେ ଏବଂ ଏଇପଟେ ମଧ୍ୟ 3 ଲେଖିବେ। ଏତିକି କଲା ପରେ ମା କାମାକ୍ଷାଙ୍କ ସିଦ୍ଧ ବଶୀକରଣ ମନ୍ତ୍ର ମାତ୍ର 51 ଥର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ଧ୍ୟାନର ସହ ଶୁଣନ୍ତୁ। ଏ ମନ୍ତ୍ରଟି ହେଉଛି ଓମ୍ କାମାକ୍ଷା ଆଦ୍ୟା ଭୂତାମି କାର୍ଯ୍ୟ ସିଦ୍ଧମ ଆମୁକଂ ବସଂ ମମ ସ୍ୱାହା। ଆମୁକଂ ଜାଗାରେ ଆପଣ ସେଇ ସ୍ତ୍ରୀ ବା ଝିଅର ନାଁ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତେବେ ମନେ ରଖନ୍ତୁ, ଏ ବିଧି ଆପଣ କରିବା ସମୟରେ କାହାକୁ ଜଣେଇବେ ନାହିଁ ଏବଂ ଏକୁଟିଆ କରିବେ। ଏହି କାଗଜକୁ ତାପରେ ଆପଣ ମୋଡ଼ି ନିଜ ତକିଆ ତଳେ ରଖିଦେବେ। କାର୍ଯ୍ୟ ସିଦ୍ଧ ହେଲା ପରେ ଏହାକୁ ନେଇ ଆପଣ ପାଣିରେ ଭସାଇ ଦେବେ। ସେ ସ୍ତ୍ରୀ ବା ଝିଅ ବଶୀଭୂତ ହୋଇ ଆପଣଙ୍କୁ ତା ଜୀବନଠାରୁ ଅଧିକ ଭଲ ପାଇବ। ଏ ବିଧିକୁ ଆପଣ ରବିବାର ରାତି ଶୋଇବା ପୂର୍ବରୁ କରିବେ। ସମୟ ହେଉଛି ରାତି 9ରୁ ରାତି 12ଟା ମଧ୍ୟରେ। ଧନ୍ୟବାଦ।